ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଯାଏଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟା ସେୟାର କରିବି, ଦେଖେଇଦେବି। ମୁଁ ଯାହା ବି କିଣିକି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସେଦିନ କହିଥିଲି କ'ଣ ମୁଁ କିଣିକି ଆଣିଛି, ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ କହିଥିଲି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇକି ଆସିଛି। ଇଏ ହେଉଛି ମୋର ମଙ୍ଗଳସୂତ୍ର, ଦେଖିପାରୁଥିବେ। ଡିଜାଇନଟା ବହୁତ ସୁନ୍ଦର ହେଇଛି, ଛୋଟ ହେଇଛି କିନ୍ତୁ ବହୁତ ସୁନ୍ଦର ହେଇଛି। ଲକେଟଟା ମୋର ନଥିଲା, ନେଇକି ଆସିଛି। ଦେଖନ୍ତୁ, ମୁଁ ଏଇଟା ମାଳିରେ ବି ଗୁନ୍ଥି ଦେଇଛି, କଳା ମାଳିରେ ସାଇନିଂ ଦେଉଛି ମାଳି, ସାଇନିଂ ମାଳିରେ ଗୁନ୍ଥି ଦେଇଛି। କିନ୍ତୁ ମୁଁ ଭଲ ସେ ଗୁନ୍ଥି ପାରିଲିନି। ଆକୁ ନେଇକି ଦୋକାନରେ ଦେବି ଗୁନ୍ଥିବା ପାଇଁ, ସେ ଗୁନ୍ଥି ଦେବେ, ଭଲରେ ଷ୍ଟ୍ରଙ୍ଗରେ ଗୁନ୍ଥି ଦେବେ, ରହିବ। ପୁଅ ସହିତ ମୁଁ ଏଇଟା ଠିକ୍ରେ ଗୁନ୍ଥି ପାରିଲିନି। ହଉ। ମୋ ମଙ୍ଗଳସୂତ୍ର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖେଇବି। ଏଇଟା ମୁଁ କ'ଣ ପାଇଁ ଆଣିଛି ଏସବୁ, ଏବେ ମୋର କ'ଣ ପାଇଁ ସବୁ ମୁଁ ମାର୍କେଟିଂ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଣେଇବି, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଆହୁରି ଅଛି, ଦେଖେଇବି, ମୁଁ ସେୟାର କରିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ, ସେତେବେଳେ ବି ମୁଁ କହିବି। ପାଉଁଜି, ଏଇଟା ହେଉଛି ପାଉଁଜି ମୋର, ମୋ ପାଇଁ ମୁଁ ଆଣିଛି ପାଉଁଜି। ଝୁମକା ସବୁ ଲାଗିଛି, ଭଲ ଅଛି ଡିଜାଇନଟା, ଦେଖିପାରୁଥିବେ। ପାଉଁଜି ଅଲଗା ଦୋକାନରୁ ଆଣିଛି, ମଙ୍ଗଳସୂତ୍ର ମୋର ଅଲଗା ଦୋକାନରୁ, ରୂପା ଅଲଗା ଦୋକାନରୁ, ସୁନା ବି ଅଲଗା ଦୋକାନରୁ ଆଣିଛି। ଏଇଟା ମୁଁ ଆଣିଛି କୋରାପୁଟରୁ, ସେଇଟା ଆଣିଛି ବି ମୁଁ ଜୟପୁରରୁ ଆଣିଛି। କାହିଁକିନା ପାଉଁଜି କିଣିବା ଚକ୍କରରେ ମୋ ଫୋନ୍ଟାକୁ ମୁଁ ହଜେଇ ଦେଇଥିଲି। ଯେହେତୁ ଜଣେ ଭାଇ ପାଇକି ଫୋନ୍ କରିକି ମୋତେ ଦେଇଛନ୍ତି ମୋ ଫୋନ୍ଟାକୁ, ସେଇଟା ବହୁତ ବଡ଼ ଭାଗ୍ୟ ମୋର। ଆଜିକା ଦିନରେ ଯଦି ମୋ ଫୋନ୍ ହଜି ଯଦି ମୁଁ ପାଇଛି, ସେଇଥିପାଇଁ ମୁଁ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମୋତେ ମୋ ଫୋନ୍ଟା ପାଇକି ଦେଇଛନ୍ତି। କୋରାପୁଟ ମନ୍ଦିରରେ ମୁଁ ମୋ ଫୋନ୍ଟାକୁ ହଜେଇ ଦେଇଥିଲି। ସେଇଠି ପାଉଁଜି କିଣି ସାରିଲୁ। ପାଉଁଜି କିଣିଲା ପରେ ପୁଅକୁ ଭୋକ ହେଲା, ଯେହେତୁ ଆମେ ମନ୍ଦିରକୁ ପଳେଇଲୁ ଖାଇବା ପାଇଁ। ଖାଇସାରିଲୁ। ଖାଇସାରିଲା ପରେ ମୁଁ ଟିକେ ପାଣି ପିଇଲି। ଭାବିଲି ଫୋନ୍ଟାକୁ ମୁଁ ଭେନେଟ୍ରେ ପକେଇଦେଲି, ଯେହେତୁ ଭେନେଟ୍ରେ ଫୋନ୍ ରଖିନଥିଲି, କିନ୍ତୁ ପାଣି ବୋଟଲଟା ମୁଁ ରଖିଲି, ଫୋନ୍ଟାକୁ ସେଇଠିକା ଛାଡ଼ି ଦେଇକି ପଳେଇ ଆସିଥିଲି। ସେ ଭାଇ ଜଣେ ସିସି କ୍ୟାମେରାରେ ଦେଖିଲେ, ଦେଖିକି ମୋ ଲକ୍ଟା ସହଜ ଥିଲା, ସେଥିରୁ ସେ ଲକ୍ଟା ଫିଟେଇ ଦେଇକି କଲ୍ କରିକି ନମ୍ବରଟା କାଢ଼ିକି କଲ୍ କଲେ ସାର୍ଙ୍କୁ। ଯେହେତୁ ବାର ବାର କଲ୍ ଆସୁଛି, ଯେହେତୁ ବାହାର କେଉଁଠୁ କଲ୍ ଆସୁଛି, ସେଇଥିପାଇଁ ଆମେ ରିସିଭ୍ କଲୁ। ଗାଡ଼ିରେ ରନିଂରେ ଥିଲୁ, ପଳେଇ ଆସିଲୁ। ଯେତେବେଳେ ଜୟପୁର ପହଞ୍ଚିଲା ପରେ ଦେଖିଲୁ ଏତେ କଲ୍ ଆସିଛି କାହାର। ଦେଖିଲା ବେଳକୁ ସେ ଭାଇଙ୍କର କଲ୍ ଆସିଥିଲା। କଲ୍ ବ୍ୟାକ୍ କଲାବେଳକୁ ସେ କହିଲେ, ନାଇଁ ଆଜ୍ଞା, ଆପଣଙ୍କର ଫୋନ୍ଟା ଜଗନ୍ନାଥ ମନ୍ଦିରରେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। ପୁଣି ଭାଇ ମୋତେ, ସେ ଭାଇ ଜଣଙ୍କ, ହଉ ଆପଣ ଯେତେବେଳେ ଆସିଲେ ବି ଆପଣଙ୍କ ଫୋନ୍ ଆପଣ ପାଇପାରିବେ, ନେଇକି ଯିବେ ବୋଲେ। ସାଙ୍ଗେ ସାଙ୍ଗେ ସାର୍ ପୁଣି ଥରେ ଆଉ ଥରେ ଆମକୁ ଛାଡ଼ି ଦେଇକି ଆଉ ଥରେ ଗଲେ କୋରାପୁଟ ଫୋନ୍ ଆଣିବା ପାଇଁ, ସେ ଦେଇଦେଲେ। ସେଇଥିପାଇଁ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଭାଇଙ୍କ ପାଇଁ ବୋଲି ମୁଁ ଆଜି ଫୋନ୍ଟା ମୋର ପାଇପାରିଛି। ଯଦି ଆଉ କୌଣସି ଲୋକଙ୍କ ହାତରେ ଯଦି ମୋ ଫୋନ୍ଟା ମିଳିଯାଇଥାନ୍ତା, ସେମାନଙ୍କୁ ଅନ୍ୟ କାହାକୁ ଯଦି ମିଳିଥାନ୍ତା, ତାହେଲେ ମୋତେ କେବେ ବି ଦେଇନଥାନ୍ତେ। ଯେହେତୁ ସେ ଜଣେ ମନ୍ଦିରର କମିଟି ଭାଇ ଜଣେ, ସେଇଥିପାଇଁ ବୋଲି ଫୋନ୍ଟା ପାଇପାରିଛି।
ମୁଁ କେବେ ବି ସେ ଜିନିଷଟା ଭୁଲି ପାରିବିନି। ଏ ପାଉଁଜି ପିନ୍ଧିଲେ ମୋର ମନେ ପଡ଼ିବ, ଯେହେତୁ ପାଉଁଜି ପାଇଁ ବୋଲି ମୋ ଫୋନ୍ଟାକୁ ମୁଁ ହଜେଇ ଦେଇଥିଲି। ଚାଲନ୍ତୁ, ମୋ ପାଉଁଜି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଏଇଟା ଦେଖନ୍ତୁ, ମୋ ପୁଅ ପାଇଁ ଆଣିଛି, ସେ ଅଣ୍ଟାରେ ପିନ୍ଧିବ। ତାର ଏମିତିକାର ନଥିଲା, ସେଇଥିପାଇଁ ମୋର ବହୁତ ଇଚ୍ଛା ଥିଲା। ତାର ଅଲଗା ଥିଲା ଯେ ଏମିତିକାର ନଥିଲା, ଏମିତିକାର ଆଉ ଏଇଟା, ଏ ତିନିଟା ମୋ ପୁଅ ପାଇଁ ନେଇକି ଆସିଛି। ସେ ତାର ଅଣ୍ଟାରେ ପିନ୍ଧିବ, ଛୋଟ ପିଲାମାନେ ପିନ୍ଧନ୍ତି ନା, ସେଇଥିପାଇଁ ମୁଁ ନେଇକି ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର, ଛୋଟ ଛୋଟ ହେଇ ବଢ଼ିଆ ଅଛି। ପୁଅର ଅଣ୍ଟାରେ ପିନ୍ଧିବି, ପୁଅର ଅଣ୍ଟାରେ ପିନ୍ଧିବି। ଏଇଟା କଳା ସୂତାରେ ମୁଁ ଗୁନ୍ଥିକି ତାକୁ ପିନ୍ଧେଇବି। ବାସ୍, ମୁଁ ଦେଖିଦେଲି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି ମୁଁ ଏସବୁ ସପିଂ କ'ଣ ପାଇଁ କରିଛି। ଏବେ ସବୁ ନୂଆ ନୂଆ ପୁଣି ବି ଅଛି ମୋର ମେକଅପ୍ ଜିନିଷ କିଛି, ମୁଁ ଦେଖେଇବି। ସେ ଟାଇମ୍ରେ କହିବି ଯେ ମୁଁ କ'ଣ କ'ଣ ପାଇଁ ଏତେ ସାରା ସପିଂ କରିଛି। ଚାଲନ୍ତୁ, ମୁଁ ତ ଦେଖିଦେଲି ମୋର ସୁନା ରୂପା ସବୁ। ବାଏ। ଆଜିର ଭିଡ଼ିଓ ଏତିକି।